Hello everyone, welcome back to my mini vlog. ତ ଆଜି ହେଲା ଓଡ଼ିଆର ନବବର୍ଷ, ତା ସାଙ୍ଗରେ ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି। ତ ଏତେ ସାରା ଫେଷ୍ଟିଭାଲ୍ ଗୋଟେ ଦିନରେ ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ସେଲିବ୍ରେଟ୍ କରୁଛି। ତ ସକାଳୁ ସକାଳୁ ଫ୍ରେଶ୍ ହେଇ ମୁଁ ଫାଷ୍ଟ ତ ଫୁଲ ତୋଳିବାକୁ ପଳେଇଥିଲି। ଏଠି ଦେଖିପାରୁଥିବେ, ଖରା ଦିନରେ ବି କେତେ ସୁନ୍ଦର ସୁନ୍ଦର ରୋଜ୍ ହେଉଛି। ତ ଫୁଲ ତୋଳି ତ ନେଇ ଆସିଥିଲି। ଏଣ୍ଡ ଦେଖିଲା ବେଳେ ଆମର ସକାଳୁ ସକାଳୁ ଗ୍ୟାସ୍ ହିଁ ସରିଯାଇଥିଲା, ତ ଗ୍ୟାସ୍ ଚେଞ୍ଜ କରିଦେଇଥିଲି। ଯେହେତୁ ଆଜି ହନୁମାନ ଜୟନ୍ତୀ ବି ଥିଲା, ତ ହନୁମାନ ଚାଳିଶା ବି ଟିକେ ପଢ଼ିଦେଇଥିଲି। ଆଉ ପଣା ସଂକ୍ରାନ୍ତି ଯେହେତୁ, ପଣା ଟିକେ କ'ଣ ନ ପିଇଲେ ହେବ? ବଟ୍ ଯେମିତି ସମସ୍ତେ ମିଶିକି ପଣା ବନେଇକି ପିଅନ୍ତି ଫ୍ରୁଟ୍ସ ସାରା ପକେଇକି, ମୋତେ ସେ ଟାଇପ୍ର ଇଚ୍ଛା ନାହିଁ। ତ ସିମ୍ପଲ୍ ଗୋଟେ ନବାତ ପଣା ହିଁ ପିଇ ଦେଇଥିଲି। ଦେନ୍ ବ୍ରେକଫାଷ୍ଟ ଆଜି କରିଦେଇଥିଲି ମୁଁ ବିନା ପିଆଜ ରସୁଣରେ ଆଳୁ ଭଜା ଆଉ ତା ସାଙ୍ଗରେ ଅଟା ଚକୁଳି। ଯେହେତୁ ଆଜି ଥିଲା ଦଣ୍ଡଯାତ୍ରାର ଶେଷ ଦିନ, ତ ମା ଆଜି ଆସିଥିଲେ ସାଇ ବୁଲିବା ପାଇଁ। ଆଣ୍ଡ ଆଜି ମା ତ ମନ୍ଦିରକୁ ବି ପଳେଇବେ। ତ ମାମି ଏଇଠି ହଳଦୀ ପାଣିରେ ଗୋଡ଼ ଧୋଉଥିଲା ଆଣ୍ଡ ଆମ ସମସ୍ତେ ବି ଟିକେ ଆଶୀର୍ବାଦ ନେଉଥିଲୁ। ଦେନ୍ କିଛି ଟାଇମ୍ ପରେ ମାମି ଆଉ ମୁଁ ପଳେଇଥିଲୁ ଛାତକୁ, because ପାଗ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ମିନି ଗାର୍ଡ଼େନର ମଜା ତ ସେତେବେଳେ ହିଁ ଆସେ ଯେତେବେଳେ ପାଗ ବହୁତ ହି ବଢ଼ିଆ ଥିବ। ଆଣ୍ଡ ଏମିତି ଗଛମାନଙ୍କ ପାଖରେ ରହିବାକୁ ତାର ତ ଗୋଟେ ଅଲଗା ପ୍ରକାର ହିଁ ମଜା। ମାନେ ଯେଉଁମାନେ ଗାର୍ଡ଼େନର୍ ସେମାନେ ହିଁ ବୁଝିପାରିବେ। ତାପରେ ଏଇଠି ଦେଖିପାରୁଥିବେ, କେତେ ଛୋଟ ଛୋଟ ଯେଉଁ ଚାରା ଯାକ ହେଇଛି, ସବୁ ହେଉଛି ପୋଇ ଶାଗର ହିଁ। ମାନେ ଏତେ ମଞ୍ଜି ପଡ଼ିକି ସବୁ ଏମିତି ହେଇଯାଇଛି। ଏଟ୍ the end ଲାଷ୍ଟରେ ମୁଁ ଖାଇ ଦେଇଥିଲି ଗୋଟେ ମିଠା। ତ ଏତିକି ଥିଲା ଆଜିର ମିନି ଭ୍ଲଗ୍।